ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ରାତି 8:30, 9ଟା ହେଇଯିବ। ଆଉ ମୁଁ ଖାଇ ବି ସାରିଲିଣି ଆଉ ରେଡ଼ି ବି ହେଇଯାଇଛୁ। ଆଉ ଏତେ ରାତିରେ ରେଡ଼ି ହେବାର କାରଣ ମାନେ ଆମର ରାତି 1, 12ଟା 53 ବୋଧେ କି 1ରେ ଟ୍ରେନ୍ ଅଛି ଯାଜପୁରରୁ। ଏଠୁ ଆମେ 9ଟାରେ ବାହାରିବୁ ଗାଡ଼ି ଧରିକି। ସେଠି ପହଞ୍ଚିବୁ 11ଟା, 11:30, 11:30 କି 12ଟା ହେଇଯିବ ଯାଜପୁର ଷ୍ଟେସନରେ। ତାପରେ ସେଠୁ ରାତି 1ରେ ଟ୍ରେନ୍ ଅଛି। ବହୁତ ଦୁଃଖ ଲାଗୁଛି ଗଲାବେଳକୁ, ଆସିଲା ବେଳକୁ ବହୁତ ଖୁସି ସମସ୍ତେ ଥିଲୁ। ଗଲାବେଳକୁ କିନ୍ତୁ ଦୁଃଖ ଲାଗୁଛି। ଝିଅ ତ ପୁରା କାନ୍ଦୁଛି। ଝିଅର ଇଚ୍ଛା ନାହିଁ ଜମା ବି ଯିବାକୁ। ମାନେ ନୂଆ ଘରେ ଥିଲାବେଳେ ବି ଖୁସି ହୁଏ, ଏଠି ବି ମାନେ ଆମ ଘରେ ମୁଁ ଅଛି, ଏଠି ବି ଭାରି ଖୁସି। ମାନେ କହୁଛି ବାପା ବୋଉକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଝିଅ ପୁରା ପୁରା କାନ୍ଦିକି ମୋ ମା କୋଳରେ ପୁରା ଶୋଇଛି। ମା ବୋଉ ସମସ୍ତଙ୍କ କତିରେ ମାନେ ବସିଥିଲା, ଏଇନା ଏବେ ଶୋଇ ପଡ଼ିଛି। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଆପଣମାନେ ସମସ୍ତେ ଖାଇ ପିଇ ସାରିଲେଣି ନା? ଆଉ ମୋ ବ୍ଲଗ୍ଟା କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଚ୍ୟାନେଲରେ ତ ଯଦି ନୂଆ ଥିବେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଏତିକି ରିକ୍ୱେଷ୍ଟ। ଆଉ ଝିଅ ଶୋଇଛି, ଆଉ ଟିକେ ଗଲେ ଉଠିଯିବ। ଆଉ ଏବେ ଆମେ ସବୁ ବାହାରିଯିବୁ। ମାନେ ଏବେ 9ଟା ହେଇଯିବ, ବାହାରିଲେ 11ଟା ବେଳକୁ ପହଞ୍ଚିବୁ ନା, 11ଟା 11:30 ଭିତରେ। ଏବେ ସବୁ ବାହାରିଯିବୁ ଆଉ ପହଞ୍ଚିକି ଷ୍ଟେସନରେ ଆପଣମାନଙ୍କ ସହିତ କଥା ହେଉଛି।
चाय चाय चाउमीन चाय चाय बढ़िया राजी का चाय चाय चाय।
ততড়া ততড়া করে ও এসে হাত পা মেলে ওরা বসতো। যা দিতাম দিয়ে বিহারি ঠিক আছে।
ବାଇ ନା।
আমি।
ଭାଇ, ଏଇଟା କ'ଣ? ହଁ, ଟ୍ରେନ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ରାତି ଲେଟ୍ ହେଇଗଲା, 12ଟା 12:30 ହେଇଗଲା ପହଞ୍ଚିଲା ବେଳକୁ। ସେଥିପାଇଁ କାଲି ଆଉ ଭିଡ଼ିଓ କରିପାରିଲିନି। ପୁରା ଟାୟାର୍ଡ଼ ଲାଗିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି କି ଭିଡ଼ିଓଟି ବି ଏଣ୍ଡ ବି କରିପାରିଲିନି। ଆଉ ଆଜି ତ ଲେଟ୍ରେ ଉଠିଲୁ ଆଉ ରୁମ୍ ଯେଉଁ ଅପରିଷ୍କାର ହେଇ ପଡ଼ିଥିଲା, ତାକୁ ସଫାସଫି କରିକି ପୁରା ଟାୟାର୍ଡ଼। ଆଉ ଏମିତି ରୋଷେଇ ଫୋଷେଇ ଟିକେ କରିଦେଇଛି, ଖାଲି ଡାଲମା ଆଉ ଚିପ୍ସ କରିଦେଇଛି। ଆଉ ଏଠି ଡାଲମା କରିଦେଇଛି ଆଉ ଏଠି ଚିପ୍ସ କରିକି ରଖିଦେଇଛି। ଏଠି ଭେଣ୍ଡି ଚିପ୍ସ ଆଉ କଲରା ଚିପ୍ସ କରିଦେଇଛି। ବାସ୍, ସେତିକି ଲଗେଇ ଲଞ୍ଚ କରିଦେବୁ। ଆଉ ମାନେ ପୁରା ଟାୟାର୍ଡ଼ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି। ତାହେଲେ ଭିଡ଼ିଓଟି ଆଜି ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓ ତଣ୍ଟି ପଡ଼ିଯାଇଛି, ଭିଡ଼ିଓଟି ଆଜି ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ ନା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। Thank you.